ଧରିଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ବାଇପାସ୍ ରାସ୍ତା ଆନ୍ଦୋଳନ। ଆଜି 24 ଘଣ୍ଟିଆ ମନମୁଣ୍ଡା ବନ୍ଦ ରହିଛି। ମନମୁଣ୍ଡା ପଞ୍ଚାୟତର ଅଞ୍ଚଳବାସୀ ଦେଇଛନ୍ତି ଏହି ଆନ୍ଦୋଳନର ଡାକରା। ବନ୍ଦ ଯୋଗୁଁ ମନମୁଣ୍ଡାରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ ଓ ସ୍ଥାନୀୟ ଜନସାଧାରଣ। ଫଳରେ 57 ନମ୍ବର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। କଣ୍ଟାମାଳ ବ୍ଲକ ମନମୁଣ୍ଡା ମୁଖ୍ୟ ରାସ୍ତା 57 ନମ୍ବର ଜାତୀୟ ରାଜପଥ ଦେଇଯାଇଛି। ଏହି ରାସ୍ତାଟି ସିଧାସଳଖ ପୂର୍ବ ଓ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରୁଛି। ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଛି। ମନମୁଣ୍ଡାଠାରେ ଏହି ରାସ୍ତାଟି ଅଣଓସାରିଆ ହୋଇଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି 2016 ମସିହାରେ ମନମୁଣ୍ଡା ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ରାସ୍ତା କାମ ଶେଷ କରିବାକୁ ସ୍ଥାନୀୟବାସୀ ଅନେକ ଥର ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ଦାବି ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ଆଜି ରାସ୍ତାକୁ ଓହ୍ଲାଇ ମନମୁଣ୍ଡା 24 ଘଣ୍ଟା ବନ୍ଦ ପାଳନ କରିଛନ୍ତି। ତେବେ ଆଜି ବୌଦ୍ଧ ମନମୁଣ୍ଡା ବନ୍ଦ ରହିଛି 24 ଘଣ୍ଟା ଏବଂ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ବାଇପାସ୍ ରାସ୍ତା ଆନ୍ଦୋଳନ ଦାବିରେ ବର୍ତ୍ତମାନ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମନମୁଣ୍ଡା ପଞ୍ଚାୟତର ଅଞ୍ଚଳବାସୀ ଦେଇଛନ୍ତି ଏହି ଆନ୍ଦୋଳନର ଡାକରା। ବନ୍ଦ ଯୋଗୁଁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଚଳାଚଳ ସବୁ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ ଓ ସ୍ଥାନୀୟ ଜନସାଧାରଣ। ସୀତାକାନ୍ତ ସିଂ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୀତାକାନ୍ତ। ଯେଭଳି ଭାବରେ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ମନମୁଣ୍ଡା, ବର୍ତ୍ତମାନ ପ୍ରଭାବ କିଭଳି ରହିଛି?
ଦେଖନ୍ତୁ, ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଠାରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ମନମୁଣ୍ଡା ଗ୍ରାମବାସୀ ଦେଇଛନ୍ତି ଏବଂ ଦୀର୍ଘ ଦିନରୁ ତାଙ୍କର ସମସ୍ୟା ରହିଛି ଯେ ବାଇପାସ ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ସେଠି ବାଇପାସ ନିର୍ମାଣ ହେଇପାରୁନି। 2016 ମସିହାରେ ସେଠି କାମ ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନଥିବା ଯୋଗୁଁ ରାସ୍ତା ନିର୍ମାଣ ହେଇପାରୁନି, ଅଧପନ୍ତରିଆ ଅବସ୍ଥାରେ ପଡି ରହିଛି, ଯାହାଫଳରେ ଯିବା ଆସିବା ବର୍ତ୍ତମାନ ଠପ୍ ହେଇଯାଇଛି। 24 ଘଣ୍ଟା ଯେହେତୁ ବନ୍ଦ ରହୁଛି ଗାଡି ମଟର, ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡିବ ଏବଂ ଗାଡି ମଟର ଏବେ ବର୍ତ୍ତମାନ ବି ଯିବା ଆସିବା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଯେପର୍ଯ୍ୟନ୍ତ ଏହାର ସମାଧାନ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରଭାବ ପଡିବ ବୋଲି ଯାହା ଜଣାପଡୁଛି।
ସୀତାକାନ୍ତ, ଯେଭଳି ଭାବରେ ଜନସାଧାରଣ ବନ୍ଦ ଡାକରା ଦେଇଛନ୍ତି, ତେବେ ଏ ଯେଉଁ ବନ୍ଦ ପାଳନକୁ କୌଣସି ସଂଗଠନ ସମର୍ଥନ ଜଣାଇଛନ୍ତି କି ବା କେତୋଟି ସଂଗଠନ ଏହି ବନ୍ଦରେ ସାମିଲ ଥିବା ଜଣାପଡ଼ିଛି?
ନା, ସମସ୍ତ ଅଞ୍ଚଳବାସୀ, ସ୍ୱେଚ୍ଛାସେବୀ କି ଏମିତି କିଛି ସଂଗଠନ ନାହିଁ, ଯାହାକି ମନମୁଣ୍ଡା ବାଇପାସ ପାଇଁ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏଠି ଗ୍ରାମବାସୀ ଏବଂ ମନମୁଣ୍ଡା ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଏବଂ ଏଇ ଯୋଉ ବାଇପାସ ହଉଛି, ବିଭିନ୍ନ ସମୟରେ ଗାଡି ମଟର ଯିବା ଆସିବା ବେଳେ ସନ୍ଧ୍ୟା ସମୟରେ ପୁରା ଗାଡି ମଟର, ଆପଣ ଯଦି ଆମ୍ବୁଲାନ୍ସ ହେଲା କି ଯେକୌଣସି ଗର୍ଭବତୀ ମହିଳାକୁ ନେଇକି ଯାଉଥିବେ, ସେଇ ସମୟରେ ନିଶ୍ଚିତ ଭାବରେ ଗୋଟେ ଦେଖିବେ ପୁରା ଅଧା ଘଣ୍ଟା ଘଣ୍ଟାଟେ ଅପେକ୍ଷା କରିବାକୁ ପଡିଥାଏ ଏବଂ ଗାଡି ମଟର ଯାଇପାରେନି, ଯାହାଫଳରେ ବିଭିନ୍ନ ସମୟରେ ଗର୍ଭବତୀ ମହିଳା ମଧ୍ୟ ସେଠି ମୃତ୍ୟୁବରଣ କରିଥାଏ। ଏଭଳି ଅବସ୍ଥାରେ ବାରମ୍ବାର ପ୍ରଶାସନ ଆଗରେ ଗୁହାରି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମାଧାନ ହେଇପାରିନି, ଯାହାଫଳରେ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସମସ୍ତେ ମିଶି ଏଠି ବନ୍ଦ କରିଛନ୍ତି।
ସୀତାକାନ୍ତ, 2016 ମସିହାରେ ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଥିଲା। ଯଦି ଦେଖିବା ମନମୁଣ୍ଡାର ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଥିଲା, ତେବେ କାହିଁକି ଆଜି ପର୍ଯ୍ୟନ୍ତ ରାସ୍ତା ଶେଷ ହୋଇପାରୁନି ଏବଂ ଯେଉଁ ଦାବି ରହୁଛି ଅଞ୍ଚଳବାସୀଙ୍କର ବାଇପାସ୍ ରାସ୍ତା ନିର୍ମାଣ ପାଇଁ, କେବେଠାରୁ ଏ ଦାବି ହୋଇ ଆସୁଛି?
ଦୀର୍ଘ 10 ବର୍ଷ ହେଲା ବାଇପାସ୍ ନିର୍ମାଣ ପାଇଁ ଦାବି ହେଇ ଆସୁଛି, କିନ୍ତୁ 2016 ମସିହାରେ ରାସ୍ତା କାମ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ତାହା ଅଧପନ୍ତରିଆ ଅବସ୍ଥାରେ ପଡି ରହିଛି। ଜିଲ୍ଲା ପ୍ରଶାସନ ଏବଂ ରାଜନେତାଙ୍କ ଅବହେଳା ଯୋଗୁଁ ଏଭଳି ଅବସ୍ଥା ହେଇଛି, ଯାହାଫଳରେ ଏବେ ବର୍ତ୍ତମାନ ଗାଡି ମଟର ସେଠି ଯାକ ଜମକ ପୁରା ରହିଯାଉଛି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଗର୍ଭବତୀ ମହିଳା ଏବଂ ଜଣେ ରୋଗୀ। ଏମିତି ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ କି ରାଜନେତା ମାନେ ସେଠିକି ଆସୁଛନ୍ତି, କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ହେଇନି। ଆଜି ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଜି ଯାହା ହେବ ଫଇସଲା ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ଏହା ପ୍ରଭାବ ପଡିବ ବୋଲି ମୋର ବି ବିଶ୍ୱାସ ରହୁଛି, ଯାହାକି ଗାଡ଼ି ମଟର ବନ୍ଦ ହେଇଯାଇଛି, ଯିବା ଆସିବା ମଧ୍ୟ ଠପ୍ ହେଇଯାଇଛି। ପ୍ରିୟମ୍ବଦା।
ସୀତାକାନ୍ତ, 10 ବର୍ଷ ଧରି ଯେଉଁ ଦାବି ରହୁଛି ଅଞ୍ଚଳବାସୀଙ୍କର ବାଇପାସ୍ ରାସ୍ତା ନିର୍ମାଣ ପାଇଁ, ପ୍ରଶାସନିକ ଅଧିକାରୀଙ୍କ ସହିତ କେତେଥର ଏ ବାବଦରେ ଆଲୋଚନା କରିଛନ୍ତି, କେତେଥର ତାଙ୍କ ଦାବି ଉପସ୍ଥାପନ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କର ଏ ବାବଦରେ କ'ଣ ସବୁ ପ୍ରତିକ୍ରିୟା ମିଳିଥିଲା, ପ୍ରତିଶ୍ରୁତି ମିଳିଥିଲା?
ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରଶାସନିକ ଜିଲ୍ଲାପାଳଙ୍କ ସହିତ ପୂର୍ବରୁ ଆମେ କଥା ହେଇଥିଲୁ ଯେ ବାଇପାସ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଚାଲିଛି ଏବଂ ଖୁବ କମ ଦିନ ଭିତରେ ତାହା ସମାଧାନ ହେଇପାରିବ ଏବଂ ରାସ୍ତା ନିର୍ମାଣ ହେବ ବୋଲିକି ମଧ୍ୟ କାମ ଆରମ୍ଭ ହେଇଯାଇଛି। କିନ୍ତୁ ଅଳ୍ପକେ ଗ୍ରାମବାସୀ ଅଛନ୍ତି, ସେପଟେ ଜମି ଅଧିଗ୍ରହଣ ହେଇପାରୁନାହାନ୍ତି, ଛାଡୁନାହାନ୍ତି ବୋଲିକି ଯାହା ଅଭିଯୋଗ ମାନେ ଜିଲ୍ଲା ପ୍ରଶାସନ କହିଥିଲେ, ଜିଲ୍ଲା କଲେକ୍ଟର କହିଥିଲେ ଯେ ସେଟା ଖୁବ କମ ଦିନ ଭିତରେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଆମେ କାମ ଆରମ୍ଭ କରିବୁ ବୋଲିକି ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ।
ବର୍ତ୍ତମାନ ଯେହେତୁ ରାସ୍ତା ଅବରୋଧ କରାଯାଇଛି, ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଉଛି କି ଏବଂ କିଛି ଅପ୍ରୀତିକର ପରିସ୍ଥିତି ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ନିଶ୍ଚିତ ଭାବରେ ସେମିତି କିଛି ଶାନ୍ତି ଶୃଙ୍ଖଳା ସହ ବନ୍ଦ ସମ୍ପୂର୍ଣ୍ଣ ସହଯୋଗ କରି ଗ୍ରାମବାସୀ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଅଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେମିତି ଅପ୍ରୀତିକର ଘଟଣା ଘଟିବ ନାହିଁ ମଧ୍ୟ ବୋଲି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାର ସୁରକ୍ଷା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଛି। ପ୍ରିୟମ୍ବଦା।
ଧନ୍ୟବାଦ ସୀତାକାନ୍ତ ସିଂ। ଇଏ ଥିଲା ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ କି ବୌଦ୍ଧ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଆଜି ମନମୁଣ୍ଡା ବନ୍ଦ ଡାକରା ଦିଆଯାଇଛି। 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମନମୁଣ୍ଡା ନାଗରିକ କମିଟି। ତେବେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି।